ଶେଷ ଦୁରିତಂ ଧ୍ୱଂସାଂ ମୃଗାଙ୍କ ପ୍ରଭାಂ ତ୍ର୍ୟକ୍ଷ୍ୟାं ଚୋର୍ଧ୍ୱକରବ୍ଜୟେନ ବଦତୀं ପାଶं ଶ୍ରେଣୀं ଚକ୍ରମାत् ଦୋର୍ଭ୍ୟାं ଚାମୃତପୂର୍ଣ୍ଣହେମକଲଶं ମୁକ୍ତାକ୍ଷମାଲାं ବରାं ଗଙ୍ଗା ସିନ୍ଧୁ ସରିତ୍ୱୟାଦିସହିତାं ଶ୍ରୀତୀର୍ଥଶକ୍ତିं ଭଜେ। ଯିଏ ସମ୍ପୂର୍ଣ୍ଣ ଆନନ୍ଦମୟୀ, ସମସ୍ତ ପାପନାଶିନୀ, ଚନ୍ଦ୍ରଠାରୁ ଉତ୍କୃଷ୍ଟ କାନ୍ତିଯୁକ୍ତା ତଥା ତ୍ରୈଲୋଚନା, ଯିଏ ନିଜର ଉପର ଦୁଇ ହାତରେ କ୍ରମଶଃ ପାଶ ଓ ଅଙ୍କୁଶ ଧାରଣ କରିଛନ୍ତି ଏବଂ ଅନ୍ୟ ହସ୍ତ ଦ୍ୱୟରେ ସ୍ୱର୍ଣ୍ଣ କଳସ ଏବଂ ମୋତି ବା ସ୍ଫଟିକମାଳା ଧାରଣ କରନ୍ତି, ଯାହାଙ୍କ ସହିତ ଗଙ୍ଗା ଏବଂ ସିନ୍ଧୁ ଏ ନଦୀ ଦ୍ୱୟ ଅନ୍ୟାନ୍ୟ ତୀର୍ଥ ମଧ୍ୟ ସେବା ପାଇଁ ଉପସ୍ଥିତ ଅଛନ୍ତି, ସେଇ ତୀର୍ଥ ଶକ୍ତିଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କ ମାଘସପ୍ତମୀରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଏବଂ ପତିତ ପାବନ ମହାପ୍ରଭୁଙ୍କ ସହିତ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ। ବଡ଼ ଦେଉଳ, ପତିତ ପାବନ ମହାପ୍ରଭୁ, ସୁନ୍ଦର ଦର୍ଶନ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟରୁ ଆଜି ଆଉ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା, ଯେଉଁ ଶ୍ଲୋକ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 65 ଶ୍ଲୋକ। କାରଣ ଆମେ ଆଗରୁ 64 ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଇଛେ, ଯାହାକୁ 64 ଶ୍ଲୋକ ପର୍ଯ୍ୟନ୍ତ ଆମେ ଆବୃତ୍ତି କରିଛେ, ଶ୍ରବଣ କରିଛେ। ଏବେ 65 ଶ୍ଲୋକ, ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 6 5 65। ଏ ଶ୍ଲୋକରେ ସ୍ଥିତପ୍ରଜ୍ଞ କିପରି ଚାଲେ ଆଉ ଏବଂ ଏଠି ଭଗବାନ ଏ ଶ୍ଲୋକରେ ଚତୁର୍ଥ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଗୋଟିଏ ଗୋଟିଏ ପ୍ରଶ୍ନ ଯାହା କରି ଚାଲିଥିଲେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏ ଉତ୍ତର ଦେଇଛନ୍ତି। ଚତୁର୍ଥ ପ୍ରଶ୍ନର ଉତ୍ତର ଇଏ। ଆଉ ଶ୍ଲୋକ ସଂଖ୍ୟା ହେଉଛି କେତେ ନା ଦ୍ୱିତୀୟ ଅଧ୍ୟାୟ 65 ଶ୍ଲୋକ। କ'ଣ ସେ ଶ୍ଲୋକ ଲେଖା ହେଇଛି, କେଡ଼େ ସୁନ୍ଦର, ଆପଣମାନେ ଦେଖନ୍ତୁ। ଟିଭି ପରଦାରେ ଆପଣମାନଙ୍କୁ ମଧ୍ୟ ଦେଖାଯାଉଛି 65 ଶ୍ଲୋକ। ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସୋ ହ୍ୟାସୁ ବୁଦ୍ଧିଃ ପର୍ୟବତିଷ୍ଠତେ। କେତେ ସୁନ୍ଦର ଶ୍ଲୋକ, ଆପଣ ଭଲ କି ଦେଖନ୍ତୁ। ଆଉ ଥରେ, ହଁ, କ'ଣ ଲେଖା ହେଇଛି? ସେ ଯାଉଛି ଟିକେ, ଆସୁଛି ଟିକେ, ନାଇଁ କି? ହଁ, ଆଉ ଥରେ ଦେଖନ୍ତୁ। ପ୍ରସାଦେ ସର୍ବ ଦୁଃଖାନାମ, ସର୍ବ ଦୁଃଖ, ମହାପ୍ରଭୁଙ୍କ ପ୍ରସାଦରେ ସର୍ବ ଦୁଃଖ ହାନିରସ୍ୟୋପଜାୟତେ, ସବୁ ଦୁଃଖ ଦୂରେଇ ଯାଏ। ପ୍ରସନ୍ନ ଚେତସୋ ହ୍ୟାସୁ ବୁଦ୍ଧି ପର୍ୟବତିଷ୍ଠତେ। କଥାଟି ଏଠି ଗୋଟିଏ କଥା, ନିର୍ମଳତା ପ୍ରାପ୍ତ ହେଲା ପରେ ସାଧକର ସମସ୍ତ ଦୁଃଖ ନାଶ ହୋଇଯାଏ ଏବଂ ଏପରି ଶୁଦ୍ଧଚିତ୍ତ ସାଧକର ବୁଦ୍ଧି ନିଃସନ୍ଦେହରେ ଅତି ଶୀଘ୍ର ପରମାତ୍ମାଙ୍କ ଠାରେ ସ୍ଥିର ହୋଇଯାଏ। କଥାଟି ଆସିଛି, ଯାହାର ମନରେ ଅଖଣ୍ଡ ପ୍ରସନ୍ନତା, ସେଠାରେ ସାଂସାରିକ ଦୁଃଖ ପ୍ରବେଶ କରିପାରେ ନାହିଁ। ଯେ ଅଖଣ୍ଡ ପ୍ରସନ୍ନତାରେ ରହିଥାଏ, ଯାହାର ଉଦରରେ ଅମୃତ ନିର୍ଝରିଣୀ ପ୍ରବାହିତ, ତାର କେବେ ହେଲେ କ୍ଷୁଧା ତୃଷ୍ଣାର ଭୟ ନଥାଏ। ହୃଦୟ ପ୍ରସନ୍ନ ଥିଲେ ଦୁଃଖ ଜାତ ହବ ବା କିପରି? ଦୁଃଖ ରହିବ ବା କେଉଁଠି?
ସେତେବେଳେ କ'ଣ ହୁଏ ନା ବୁଦ୍ଧି ଆପେ ଆପେ ପରମାତ୍ମା ସ୍ୱରୂପରେ ଅବସ୍ଥାନ କରିଥାଏ। ଯେମିତି ବାୟୁ ନଥିବା ସ୍ଥାନରେ ପ୍ରଦୀପ ରଖିଲେ କମ୍ପନ ହୁଏ ନାହିଁ, ସେଇଭଳି ସ୍ଥିର ବୁଦ୍ଧି ଆତ୍ମସ୍ୱରୂପ ସହିତ ସଂଯୁକ୍ତ ରହିଲେ ଏହା ନିଷ୍କମ୍ପ ହୋଇପଡ଼େ। ଆଉ ଟିକେ ଯଦି ଆପଣ ସରଳତାର ସହିତ ଦେଖିବେ, ତାହେଲେ 65 ଶ୍ଲୋକରେ ଏତେ ସୁନ୍ଦର ବର୍ଣ୍ଣନା କରାଯାଇଛି। ଏଠି କୁହାଯାଇଛି, ପ୍ରସାଦେ ସର୍ବ ଦୁଃଖାନାମ ହାନି ରସ୍ୟୋପଜାୟତେ। ଅର୍ଥ କ'ଣ? ଚିତ୍ତରେ ପ୍ରସନ୍ନତା ଆସିଲେ ସମସ୍ତ ଦୁଃଖ ଦୂର ହୋଇଯାଏ, କୌଣସି ଦୁଃଖ ରହେ ନାହିଁ। କାରଣ କ'ଣ ନା ରାଗ ହେବାରୁ ଚିତ୍ତ ବିଷଣ୍ଣ ହୁଏ। ତାପରେ ଚିତ୍ତ ବିଷଣ୍ଣ ହେବା ମାତ୍ରେ କାମନା ଜାତ ହୁଏ ଏବଂ କାମନାରୁ ସବୁ ଦୁଃଖ ଜାତ ହୁଏ। କିନ୍ତୁ ରାଗ ଦୂର ହୋଇଗଲେ ଚିତ୍ତରେ ପ୍ରସନ୍ନତା ଆସିଥାଏ, ସେଇ ପ୍ରସନ୍ନତାରୁ ସମସ୍ତ ଦୁଃଖ ଦୂର ହୋଇଯାଏ। ବିତରାଗ ଭୟ କ୍ରୋଧ। ତେଣୁ ସମସ୍ତ ଦୁଃଖ ପ୍ରକୃତି ଏବଂ ପ୍ରକୃତିର କାର୍ଯ୍ୟ ଶରୀର, ପୁଣି ସଂସାରର ସମ୍ବନ୍ଧରୁ ଏସବୁ ହେଇଥାନ୍ତି। ପୁନଃ ଶରୀରର ଏବଂ ସଂସାର ସଙ୍ଗେ ସମ୍ବନ୍ଧ ସୁଖ ଲିପ୍ସାରୁ ହୁଏ। ବିଷଣ୍ଣତା ଯୋଗୁଁ ସୁଖ ଲିପ୍ସା ଜାତ ହୁଏ, କିନ୍ତୁ ପ୍ରସନ୍ନ ହେଲେ ବିଷଣ୍ଣତା ଦୂର ହେଇଯାଏ। ବିଷଣ୍ଣତା ଦୂର ହେଇଗଲେ ସୁଖ ଲିପ୍ସା ରହେ ନାହିଁ। ସୁଖ ଲିପ୍ସା ନ ରହିଲେ ଶରୀର ଓ ସଂସାର ସଙ୍ଗେ ସମ୍ବନ୍ଧ ରହେ ନାହିଁ ଏବଂ ସମ୍ବନ୍ଧ ନ ରହିଲେ ସମସ୍ତ ଦୁଃଖ ଅଭାବ ହୋଇଯାଏ। ସେଇଥିପାଇଁ ଏଠି ଲେଖିଲେ କ'ଣ ନା ସର୍ବ ଦୁଃଖାନାମ ହାନି। ତାତ୍ପର୍ଯ୍ୟ କ'ଣ ନା ପ୍ରସନ୍ନତା ଯୋଗୁଁ ଦୁଇଟି କଥା ହୁଏ, ସଂସାର ଠାରୁ ସମ୍ବନ୍ଧ ବିଚ୍ଛେଦ ହୁଏ ଏବଂ ପରମାତ୍ମାଙ୍କ ଠାରେ ବୁଦ୍ଧି ସ୍ଥିର ହୁଏ। ଏଇ କଥା ଭଗବାନ ପ୍ରଥମେ 53 ଶ୍ଲୋକରେ, ଯାହାକୁ ନିଶ୍ଚଳା ଏବଂ ଅଚଳା ପଦ ଗୁଡ଼ିକରେ କହିଛନ୍ତି, ତା ବୁଦ୍ଧି ସଂସାରରେ ନିଶ୍ଚଳ ଏବଂ ପରମାତ୍ମାଙ୍କ ଠାରେ ଅଚଳ ହେଇଯାଏ। ଏଠାରେ କିନ୍ତୁ ସର୍ବଦୁଃଖାନାମ ହାନି ଏକଥା କହିବାର ଅର୍ଥ ହେଉଛି ଯେ ଗୋଟେ କଥା ବୁଝିବେ, ଆର ଅର୍ଥ ଏକଥା ନୁହଁ ଯେ ତା ସମ୍ମୁଖକୁ କୌଣସି ଦୁଃଖଦାୟୀ ପରିସ୍ଥିତି ଆସିବ ନାହିଁ, ବରଂ ଏହାର ଅର୍ଥ ହେଲା କର୍ମ ଅନୁସାରେ ଜୀବ ସମ୍ମୁଖକୁ ଦୁଃଖଦାୟୀ ଘଟଣା ଓ ପରିସ୍ଥିତି ଆସିପାରେ, କିନ୍ତୁ ଅନ୍ତଃକରଣରେ ଦୁଃଖ, ସନ୍ତାପ, ଅସ୍ଥିରତା ପ୍ରଭୃତି ବିକୃତି ଉତ୍ପନ୍ନ ହୁଏ ନାହିଁ। ତାପରେ କ'ଣ ଲେଖିଲେ? ପ୍ରସନ୍ନ ଚେତସୋ ହ୍ୟସୁ ବୁଦ୍ଧି ପର୍ୟବତିଷ୍ଠତେ। ଏଟା ପର୍ୟ, ତଳେ ବ ଫଳା ଅଛି, ଆପଣ ଯଦି ଲେଖିବେ ପର୍ଯ୍ୟ, ପର୍ବ ନୁହେଁ, ପର୍ଯ୍ୟ ବତିଷ୍ଠତେ। ପ୍ରସନ୍ନ ଚିତ୍ତ ବା ସ୍ୱଚ୍ଛ ଚିତ୍ତ ବ୍ୟକ୍ତିର ବୁଦ୍ଧି ଖୁବ୍ ଶୀଘ୍ର ପରମାତ୍ମାଙ୍କ ଠାରେ ସ୍ଥିର ହେଇଯାଏ, ଅର୍ଥାତ୍ ସାଧକ ସ୍ୱୟଂ ପରମାତ୍ମାଙ୍କ ଠାରେ ସ୍ଥିର ହେଇଯାଏ, ତା ବୁଦ୍ଧିରେ ତିଳେ ମାତ୍ର ସନ୍ଦେହ ରହେ ନାହିଁ। ତେବେ ଏଇଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ଏକଥାର ମର୍ମକୁ ଆପଣ ଆସିବେ, ତାହେଲେ ଜଗତ ବିଷୟକ ପ୍ରସନ୍ନତା ବା ବ୍ୟାକୁଳତା ମଧ୍ୟରୁ କୌଣସି ଗୋଟିଏ ଯଦି ଅଧିକ ବଢ଼ିଯାଏ, ତେବେ ତା ଅତି ଶୀଘ୍ର ପରମାତ୍ମା ପ୍ରାପ୍ତି କରେଇ ଦିଏ। ଭଗବାନଙ୍କ ନିକଟକୁ ଯାଉଥିବା ଗୋପୀମାନଙ୍କୁ ସେମାନଙ୍କର ମାତା ପିତା ଭାଇ ପତି ପ୍ରଭୃତି ଅଟକେଇ କବାଟ କିଳି ଦେବାରୁ ଭଗବାନଙ୍କ ସହ ମିଳନ ପାଇଁ ଗୋପୀମାନଙ୍କର ଯେଉଁ ବ୍ୟାକୁଳତା ଜାତ ହେଲା, ତା ଦ୍ୱାରା ସେମାନଙ୍କର ରଜଗୁଣ ଏବଂ ତମଗୁଣ ନଷ୍ଟ ହୋଇଗଲା ଏବଂ ଭଗବାନଙ୍କ ଚିନ୍ତନ କରିବାରୁ ସେ ପ୍ରସନ୍ନ ଯେଉଁ ପ୍ରସନ୍ନତା ଜାତ ହେଲା, ତା ଦ୍ୱାରା ସମସ୍ତ ସତ୍ୱଗୁଣ ନଷ୍ଟ ହୋଇଗଲା। ଏହି ପ୍ରକାରେ ଗୁଣ ସଙ୍ଗରୁ ମୁକ୍ତ ହୋଇ ସେମାନେ ଶରୀର ଛାଡ଼ି ସେଇଠି ସର୍ବପ୍ରଥମେ ଭଗବାନଙ୍କୁ ଭେଟିଲେ। କିନ୍ତୁ ସାଂସାରିକ ବିଷୟ ସକାଶେ ଯେଉଁ ପ୍ରସନ୍ନତା ବିଷଣ୍ଣତା ହୁଏ, ତା ଦ୍ୱାରା ଭୋଗର ସଂସ୍କାର ଦୃଢ଼ ହୋଇଯାଏ, ଅର୍ଥାତ୍ ସଂସାର ବନ୍ଧନଟି ଦୃଢ଼ ହୋଇଯାଏ। ପ୍ରସନ୍ନତା ବିଷଣ୍ଣତାକୁ ନେଇ ସଂସାରରେ ବାନ୍ଧି ହେଇଥିବା ପ୍ରାୟ ସମସ୍ତ ପ୍ରାଣୀ ଏହା ରହୁଛନ୍ତି ଉଦାହରଣ। ପ୍ରସନ୍ନତା ଓ ବ୍ୟାକୁଳତା ଏଥିରେ କ'ଣ ହୁଏ ନା ଅନ୍ତଃକରଣ ଦ୍ରବିତ ହେଇଯାଏ। ଯେମିତି ତରଳ ମହମରେ ରଙ୍ଗ ଢାଳିଦେଲେ ସେଇ ରଙ୍ଗ ସ୍ଥାୟୀ ହେଇଯାଏ, ସେହିପରି ଅନ୍ତଃକରଣ ଦ୍ରବିତ ହେବା ପରେ ସେଥିରେ ଯେଉଁ ଭଗବତ ସମ୍ବନ୍ଧୀୟ ଅଥବା ସାଂସାରିକ ଭାବ ଆସେ ତାହା ସ୍ଥାୟୀ ହେଇଯାଏ। ଆଉ ସ୍ଥାୟୀ ହେଇଗଲେ ସେଇ ଭାବ ଉତ୍ଥାନ ବା ପତନର କାରଣ ହୁଏ। ତେଣୁ ସାଧକ ପ୍ରିୟ ବସ୍ତୁ ପ୍ରାପ୍ତିରେ ପ୍ରସନ୍ନ ଏବଂ ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଉଦ୍ବିଗ୍ନ ହେବା ଉଚିତ ନୁହେଁ। ଅର୍ଥାତ୍ ହରେଇବାରେ ଦୁଃଖ ନାହିଁ, ପ୍ରାପ୍ତିରେ ଆନନ୍ଦ ନାହିଁ। ଏ ଦୁଇଟି ଜିନିଷର ନିର୍ଯାସ ମହାପ୍ରଭୁ ଏଠି ବୁଝାଉଛନ୍ତି। ଆପଣ ଦେଖିବେ ଯାହାକି ଯୋଗ, ଭୋଗ ଆଉ ଯୋଗ ମଧ୍ୟରେ ପ୍ରଭେଦ କ'ଣ ରହିଛି ନା, ରାଗ ଦ୍ୱେଷଯୁକ୍ତ ଭୋଗୀ ମନୁଷ୍ୟ ଯଦି କେବଳ ବିଷୟର ଚିନ୍ତନ କରେ ତଥାପି ତାର ପତନ ହୁଏ। ଆମେ ଆଗରୁ 62 63 ଶ୍ଲୋକରେ ଶ୍ରବଣ କରିଥିଲେ। ମାତ୍ର ରାଗ ଦ୍ୱେଷ ରହିତ ଯୋଗୀ ବିଷୟ ସେବନ କଲେ ବି ତାଙ୍କର ପତନ ହୁଏ ନାହିଁ, ବରଂ ସେ ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି। ତେଣୁ ରାଗ ଦ୍ୱେଷ ରହିତ ମନୁଷ୍ୟ ଭୋଗ ବୁଦ୍ଧିର ବିଷୟ ଚିନ୍ତନ କରନ୍ତି ନାହିଁ, ଅର୍ଥାତ୍ ସଂଯୋଗ ଜନିତ ସୁଖ ବା ରସ ଉପଭୋଗ କରନ୍ତି ନାହିଁ, କାରଣ ଏହା ତାଙ୍କର ଧ୍ୟେୟ ନୁହେଁ। ସେ ଭୋଗକୁ ରାଗପୂର୍ବକ ଉପଯୋଗ ନ କରି ତ୍ୟାଗପୂର୍ବକ ଉପଯୋଗ କରନ୍ତି, ଯାହା ଆଗକୁ ଶ୍ରୀମଦ୍ ଭଗବତ ଗୀତାଙ୍କର ତୃତୀୟ ଅଧ୍ୟାୟ 34 ଶ୍ଲୋକରେ ଆମେ ପୂର୍ଣ୍ଣ ମାତ୍ରାରେ ଅବଗତ ହେବା। ତେଣୁ କ'ଣ ହୁଏ ନା, ତାଙ୍କର ଅନ୍ତଃକରଣ ନିର୍ମଳ ହୋଇଯାଏ। ଆଉ ତ୍ୟାଗପୂର୍ବକ ଭୋଗ ଉପଭୋଗ ପ୍ରକୃତରେ ଭୋଗ ନୁହେଁ, ଲୋକମାନଙ୍କ ଦୃଷ୍ଟିରେ ତାଙ୍କ ଦ୍ୱାରା ଭୋଗ ଉପଭୋଗ ହେଉଥିଲା ପରି ଦେଖାଯାଏ। ତେଣୁ ଏଠାରେ ବିଷୟା ଯାହା ବର୍ଣ୍ଣନା କରାଯାଏ ସେଠି ଆପଣ ପାଇବେ ବିଷୟାନ ଚରণ, ଏ ପଦ ମଧ୍ୟ ବ୍ୟବହୃତ କରାଯାଇଛି ତୃତୀୟ ଅଧ୍ୟାୟରେ। କିନ୍ତୁ ରାଗ ଦ୍ୱେଷ ରହିତ ହେଇଗଲେ ପ୍ରସାଦ ପ୍ରାପ୍ତି ହୁଏ। ତେଣୁ ଏଠି ସର୍ବପ୍ରଥମେ ଶ୍ଲୋକରେ ପ୍ରସାଦେ ସର୍ବଦୁଃଖାନାମ, ଆଉ ପ୍ରସାଦ ପ୍ରାପ୍ତି ହେଇଗଲେ ସର୍ବଦା ପ୍ରସନ୍ନତା ରହିବା, କେବେ ବିଷଣ୍ଣତା ଓ ନିରସତା ଜାତ ନ ହେବା ହିଁ ହେଉଛି କ'ଣ ନା ପ୍ରସାଦ। ଆମକୁ ଦୁଃଖ ଆସେ ନାହିଁ, ସଦାବେଳେ ପ୍ରସନ୍ନ ରହେ ଆଉ ମନ ବିଷଣ୍ଣ ଦେଖାଯାଏ ନାହିଁ। ତେଣୁ ଏଇ ଯେଉଁ ପ୍ରସାଦ ପ୍ରାପ୍ତିରେ ବି ସନ୍ତୁଷ୍ଟ ନହେଲେ, ଏହାକୁ ଉପଭୋଗ ନ କଲେ ଅତି ଶୀଘ୍ର ପରମାତ୍ମା ପ୍ରାପ୍ତି ହେଇଯାଏ। ତେଣୁକରି ଏ ଶ୍ଲୋକରେ ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 65 ଶ୍ଲୋକରେ ବର୍ଣ୍ଣନା କରାଗଲା, ପ୍ରସାଦେ ସର୍ବଦୁଃଖାନାମ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧି ପର୍ୟବତିଷ୍ଠତେ। ଇଏ ଥିଲା ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ 65 ଶ୍ଲୋକ। ଆଗାମୀ ପର୍ଯ୍ୟାୟରେ ଆମେ 66 ଶ୍ଲୋକକୁ ଅବଗତ ହେବା। ଏବେ ଆମେ ଗୀତାଙ୍କୁ ଏଇଠି ସାଙ୍ଗ କରିବା, କାରଣ ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରୁଛେ। ଆଉ ଆଜି ମାଘସପ୍ତମୀ। ଏବେ ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆଲୋଚନା କରିବା, ତାପରେ ଆମେ ଯିବା ଆଜି ତିଳ ସପ୍ତମୀ ବା ମାଘସପ୍ତମୀ, ୟାକୁ ତିଳ ସପ୍ତମୀ କୁହାଯାଏ, ପୁଣି ଚନ୍ଦ୍ରଭାଗାସ୍ନାନ। ତେବେ ଆଜି ଏଇ ଯେଉଁ ମାଘସପ୍ତମୀ, ଶ୍ରୀମନ୍ଦିରରେ ମାଘସପ୍ତମୀ ବା ତିଳ ସପ୍ତମୀ, ଆଜି ରବି ମହାଗ୍ରହଙ୍କର ଜୟନ୍ତୀ, ଚନ୍ଦ୍ରଭାଗାସ୍ନାନ, ଅଦ୍ୱୈତ ପ୍ରଭୁଙ୍କର ଜନ୍ମ ଉତ୍ସବ, ବିଦଗ୍ଧ କବି ଅଭିମନ୍ୟୁଙ୍କର ଜୟନ୍ତୀ, ଅତିବଡ଼ି ଜଗନ୍ନାଥ ଦାସଙ୍କର ତିରୋଧାନ ଦିବସ। ଆଜି ଫେବୃଆରୀ 4 ତାରିଖ, ମସିହା 2025 ମସିହା। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 36 ମିନିଟ୍ 38 ସେକେଣ୍ଡ। ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 24 ମିନିଟ୍ 42 ସେକେଣ୍ଡରେ। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆସନ୍ତାକାଲି ଅଷ୍ଟମୀ, ଯାହାଙ୍କୁ ଭୀଷ୍ମାଷ୍ଟମୀ ବୋଲି କୁହାଯାଏ, ଭୀଷ୍ମ ତର୍ପଣ, ଭୀଷ୍ମାଷ୍ଟମୀ। ଏବଂ ଆଜି ତାଳ ଭକ୍ଷଣ ନିଷେଧ। ତେବେ ଆଜି ଶୁଭ ବେଳାକୁ ଆମେ ଯଦି ଦୃଷ୍ଟିପାତ କରିବା, ଦିନ 8ଟା ବାଜି 47 ମିନିଟ୍ ଠାରୁ 11ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଥିଲା। ଏବଂ ପୁଣି ଆପଣମାନେ ପାଇବେ ଦିନ 1 ବାଜି 35 ମିନିଟ୍ ଠାରୁ 3ଟା ବାଜି 11 ମିନିଟ୍ ମଧ୍ୟରେ। ପୁନଃ 3ଟା ବାଜି 59 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ପୁନଃ ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା ବାଜି 29 ମିନିଟ୍ ମଧ୍ୟରେ ଏବଂ ରାତି 8ଟା 52 ମିନିଟ୍ ଠାରୁ 12ଟା ବାଜି 26 ମିନିଟ୍ ମଧ୍ୟରେ। ପୁଣି 2ଟା ବାଜି 40 ମିନିଟ୍ ଠାରୁ 4ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭ ବେଳା। ଏଥର ଆସନ୍ତୁ ଆମେ ଦେଖିବା କ'ଣ ନା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ତେଣୁ ଆଜି ମାଘସପ୍ତମୀ, ଶୁକ୍ଳପକ୍ଷ ସପ୍ତମୀ, ସୂର୍ଯ୍ୟଙ୍କର ଜନ୍ମତିଥି। ଚନ୍ଦ୍ରଭାଗା ତୀର୍ଥରେ ଚନ୍ଦ୍ରଭାଗା ବୁଡ଼ ଆଜି ସମସ୍ତେ ବୁଡ଼ ପକେଇଛନ୍ତି ପ୍ରାପ୍ତ ସମୟରେ। ପୁରାଣ ବର୍ଣ୍ଣନା ଅନୁସାରେ ସ୍ୱୟଂ ଶିବ ଏ ତୀର୍ଥରେ ସ୍ନାନ କରି ବ୍ରହ୍ମାଙ୍କର ଶିରଚ୍ଛେଦନ ଜନିତ ପାପରୁ ମୁକ୍ତି ପାଇଥିଲେ ବୋଲି ଉଲ୍ଲେଖ ଅଛି। ଅନେକ ବର୍ଣ୍ଣନା, ଇଏ ଗୋଟିଏ ବର୍ଣ୍ଣନା ହିସାବରେ କପାଳ ମୋଚନ ହେଉଛନ୍ତି ସେ ସ୍ଥାନରେ ଯେଉଁ ମହାଦେବଙ୍କ କୃପାରୁ କପାଳ ମୋଚନ ଆଉ ଚନ୍ଦ୍ରଭାଗାରେ ସ୍ନାନ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ମେଷ ରାଶି ଆଜି ଘାତ ଚନ୍ଦ୍ର ନାହିଁ। ହଉ, ମହାପ୍ରଭୁଙ୍କ ତୁଳସୀ ମାଟି ଟିକେ ମଥାରେ ଧରି ଧାରଣ କରିଛନ୍ତି ନା ନାହିଁ? ଯଦି ନ କରିଛନ୍ତି ଏବେ ଟିକେ ଧାରଣ କରିନିଅନ୍ତୁ। ବୃଷ ରାଶି ଆଜି ଆବଦ୍ଧ ଯୋଗରେ ଛନ୍ଦି ହେଇ ରହିପାରନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ବୃଦ୍ଧିର ଯୋଗ ଅଛି। କର୍କଟ ରାଶି ଶ୍ରମ ସାର୍ଥକ ଲାଭ କରିବେ। ସିଂହ ରାଶି ଆଜି ଖାଲି ଅନୁତାପ କରିବେ। ଆଉ କନ୍ୟା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନ ପାରନ୍ତି, ସୁଖ ହାନିର ଯୋଗ ଅଛି। ତୁଳା ରାଶି ବନ୍ଧୁ ମିଳନର ଯୋଗ ଅଛି। ବିଛା ରାଶି କ୍ରୋଧ ବୃଦ୍ଧି ଦେଖାଦେଇପାରେ। ଧନୁରାଶି ପ୍ରତାରଣାର ଶିକାର ହୋଇପାରନ୍ତି। ମକର ରାଶି ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ଦୃଢ଼ ମନା ହେବେ। ମୀନ ରାଶି ଆଜି ପରାଧୀନତା, ମାନେ ସତେ ଯେମିତି ପରାଧୀନରେ ଅଛନ୍ତି ସେଇଭଳି ଅନୁଭବ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଏଥର ଆସନ୍ତୁ ଆମେ ଟିକେ, ଆଜି ଯେହେତୁ ଭଲ ଦିନଟିଏ, ମାଘସପ୍ତମୀ, ତିଳ ସପ୍ତମୀ, ଗଙ୍ଗା ସ୍ନାନର ଫଳ ମିଳି, ଯେକୌଣସି ଜଳରେ ଆମେ ସ୍ନାନ କଲେ ଗଙ୍ଗା ସ୍ନାନର ଫଳ ଆମକୁ ପ୍ରାପ୍ତି ହେଇଥାଏ। ତେଣୁ ଏଠି ଆମେ ଟିକେ ସମସ୍ତ ନଦ ନଦୀ ଯେଉଁଠି ପହଞ୍ଚିଛନ୍ତି ସମୁଦ୍ରରେ, ଆଉ ବିଶେଷ କରି ପରମ ପାବନୀ ଗଙ୍ଗା ସମୁଦ୍ରରେ ପ୍ରତିଭାତ ହେଉଛନ୍ତି, ଆମେ ଆସନ୍ତୁ ଆଶୀର୍ବାଦ ନେବା। ଶୈଳେନ୍ଦ୍ରାଦବତାରିଣୀ ନିଜ ଜଳେ ମଜ୍ଜ ଜନତାରିଣୀ, ପାରାବାର ବିହାରିଣୀ ଭବ ଭୟ ଶ୍ରେଣୀ ସମୁସ୍ଥାରିଣୀ, ଶେଷାହେରନୁକାରିଣୀ ହର ଶିରୋ ବଲ୍ଲିଦଲାକାରିଣୀ, କାଶୀ ପ୍ରାନ୍ତ ବିହାରିଣୀ ବିଜୟତେ ଗଙ୍ଗା ମନୋହାରିଣୀ। ଗଙ୍ଗା ନଦୀ ହିମାଳୟରୁ ଅବତରଣ କରିଛନ୍ତି। ଯିଏ ତାଙ୍କ ଜଳରେ ସ୍ନାନ କରେ ସିଏ ଉଦ୍ଧାର ଲାଭ କରେ, ମୁକ୍ତି ପାଏ। ସେ ସମୁଦ୍ରରେ ବିହାର କରନ୍ତି, ତେଣୁ ସଂସାରର ଭୟ ଗୁଡ଼ିକୁ ସେ ଦୂର କରନ୍ତି। ଯିଏ ବିଷ୍ଣୁଙ୍କର ଅନୁକାରିଣୀ ଏବଂ ଶିବଙ୍କ ମସ୍ତକରେ ଲତା ଭଳି ଶୋଭା ପାଉଛନ୍ତି, କାଶୀ ପ୍ରାନ୍ତରେ ଯିଏ ପ୍ରବାହିତା, ସେଇ ମନୋହାରିଣୀ ଗଙ୍ଗାଙ୍କର ବିଜୟ ହେଉ। ଆଜି ଯେଉଁମାନେ ବୁଡ଼ ପକେଇଛନ୍ତି ପ୍ରାତଃ ସମୟରେ ସେମାନଙ୍କର ବିଜୟ ହେଉ। ଆଜି ଯେଉଁମାନେ ପ୍ରାତଃ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଏବେ ମଧ୍ୟ ଯିଏ ଦର୍ଶନ କରୁଛନ୍ତି ସେମାନଙ୍କର ମଧ୍ୟ ବିଜୟ ହେଉ। ତଥା ସମସ୍ତ କର୍ମୀ, ଅକର୍ମୀ, କୁକର୍ମୀ, ସତ୍କର୍ମୀ, ଏ ସମସ୍ତଙ୍କର ସବୁ ସ୍ଥଳରେ ବିଜୟ ପ୍ରାପ୍ତି ହେଉ। ଏବଂ ଯେଉଁମାନଙ୍କର ଆଜି ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ତିଳ ସପ୍ତମୀ। ତିଳ କହିଲେ କ'ଣ ନା ରାଶି। ରାଶି ଆଜି ତିଳର ହିଁ ଉତ୍ପତ୍ତି ହେଇଥିଲା, ତେଣୁ ଏ ସପ୍ତମୀଟିକୁ ତିଳ ସପ୍ତମୀ କୁହାଯାଏ। ସେଇଥିପାଇଁ ତିଳ ଦାନ, ତିଳ ତର୍ପଣ, ତିଳରେ ସ୍ନାନ, ତିଳ ଲଗାଇ ସ୍ନାନ। ତେଣୁ ଏଇ ଯେଉଁ ତିଳ ସପ୍ତମୀ, ଆଜି ତିଳର ଆବିର୍ଭାବ ହୋଇଥିବାରୁ ସୂର୍ଯ୍ୟଙ୍କର ତ ଆବିର୍ଭାବ, କିନ୍ତୁ ଆଜି ତିଳ ଅର୍ଥାତ୍ ରାଶି ଯେଉଁ ଗୁଳ୍ମ ତାର ଉତ୍ପତ୍ତି ହେଇଥିଲା। କେମିତି ହେଲା ନା, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମହାପ୍ରଭୁ ସମୁଦ୍ର ମନ୍ଥନରେ ଯିଏକି ପୂର୍ଣ୍ଣ ମାତ୍ରାରେ ନିଜେ ହିଁ ସବୁଠାରୁ ବଳିଷ୍ଠ, ଶ୍ରେଷ୍ଠ ସଂଯୋଗକାରୀ ସମୁଦ୍ର ମନ୍ଥନ ପାଇଁ 14 ରତ୍ନ ମିଳିଲା, ଏସବୁ ହେଲା। କିନ୍ତୁ ସମୁଦ୍ର ମନ୍ଥନରେ ସବୁଠୁ ପରିଶ୍ରମ ଅଧିକ କିଏ କରିଛନ୍ତି ନା ମହାପ୍ରଭୁ। ହଁ ମହାପ୍ରଭୁ, ତମେ ତ ଏଠି ବସିଛ, ହଁ, ନାକସି ନାକଚଣା ଫୁଲ ସବୁ ଲଗେଇକି ବସିଛ, ପୁଣି ଏତେ ସୁନ୍ଦର ବସନ୍ତ ଋତୁରେ ଋତୁରାଜ ସମ୍ରାଟଙ୍କୁ ତମେ ଆଦେଶ ଦଉଛ, ସମୁଦ୍ର ମନ୍ଥନରେ ଯାଇକି କେତେବେଳେ କ'ଣ କଲ? ମହାପ୍ରଭୁଙ୍କୁ ଏକଥା ଯେତେବେଳେ ଭକ୍ତ ପଚାରେ, ଭକ୍ତ କହନ୍ତି, କାହିଁ ତୁ ଗଲୁନି, ମୋତେ କ'ଣ ଡାକିଥିଲୁ କି? ନା ତତେ କ'ଣ ଡାକିବି, ତୁ ଇଚ୍ଛା କରିଥିଲୁ କି? ତୁ ପୁରା ସମୁଦ୍ର ମନ୍ଥନ ଦେଖିନୁ? ଆରେ ଏ ଘର ଭବସାଗର କୁହାଯାଏ, ଏ ଭବସାଗର ଭିତରେ ଯିଏ ସଦାବେଳେ ମନ୍ଥି ହେଇକି ଆଗକୁ ଚାଲିଲା ସେ ହିଁ ଲହୁଣୀ ପାଇଲା। ଭବସାଗର ମନ୍ଥନ ଦେଖୁନୁ? ଆଉ ଏଇଟା ତୋ ସାଗର, ସେଇଟା ମୋ ସାଗର, ଚିନ୍ତା କରିବାର କ'ଣ ଅଛି? ଏବେ ବି ତୁ ଦେଖୁଛୁ। ହଉ ପ୍ରଭୁ, ଯାହା ହଉ ଆପଣ ଏତେ ସୁନ୍ଦର ଭାବରେ ଯାହା ବୁଝେଇଲେ, ମୋର ଆଉ କିଛି ବୁଝିବା ଆବଶ୍ୟକ ନାହିଁ। ବହୁତ ସୁନ୍ଦର ଆପଣଙ୍କର କୋମଳ ମଧୁର ବାଣୀ ଶୁଣିକି ମନ ଶାନ୍ତି ହେଇଗଲା। କାରଣ ଆମେ ସମସ୍ତେ ଭବସାଗରରେ ପଡ଼ିଛେ। ତେଣୁ ଭବସାଗରରେ ପଡ଼ିଥିବାରୁ ଏଠି ଯେଉଁ ମନ୍ଥନ ହେଉଛି, ଆମେ ସବୁଦିନ ଏ ମନ୍ଥନରୁ ଗରଳ ଆସୁଛି, ଆଉ ଏ ମନ୍ଥନରୁ ସବୁଦିନ ଅମୃତ ଆସୁଛି। ଯିଏ ଘରେ ଟିକେ ଭଲ ମିଠା କଥା କହି ଯେଉଁଦିନ ସେ ଘର ଶାନ୍ତିରେ ଗଲା, ସେଦିନ ଆମେ ଅମୃତ ପାଉଛେ। ଆଉ ଯେଉଁଦିନ ଖାଲି କଳି ତକରାଳ ମେ ମୁଁ ମା ହେଇକିରି ଚାଲିଲା, ଦିନ ଚାପ ରାତି ଚାପ ହେଲା, ଆଉ ଜାଣିବ ଯେ ସେ ଘରେ ସେଦିନ ଖାଲି ବିଷ ଉଦ୍ଗାରୀ ହେଉଛି ଆଉ କ'ଣ। ଏଇ ହେଉଛି ସଂସାର। ତେବେ ଏ ସଂସାର ଭିତରେ ଗୋଟିଏ ଦିନ ଏସବୁରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ମହାପ୍ରଭୁ ଗୋଟେ ଦିନ ସ୍ଥିର କରିଛନ୍ତି, ଯାହାର ନାମ ହେଉଛି ମାଘସପ୍ତମୀ। ଆଉ ଏ ମାଘ ସପ୍ତମୀରେ ମେଳା ହୁଏ ଚନ୍ଦ୍ରଭାଗାରେ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖିଛନ୍ତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ନିଜେ ଦେଖନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଆଉ ଅଡ଼ୋଶୀ ପଡ଼ୋଶୀଙ୍କୁ ମଧ୍ୟ ଦେଖିବାକୁ କୁହନ୍ତୁ। କ'ଣ ଆନନ୍ଦର କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ। ଆଉ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା ଆପଣ ଦେଖୁଛନ୍ତି, ଏ ଯେଉଁ ଅରୁଣ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ସିଧା ପ୍ରସାରଣ। ଟିକେ ପଛକୁ ଯେଉଁଠି ଭକ୍ତ ଯାଉଛନ୍ତି ଦେଖୁଛନ୍ତି, ଦେଖୁଛନ୍ତି ତ ଭକ୍ତମାନେ କେମିତି ଅରୁଣ ସ୍ତମ୍ଭ ପାଖରେ, ହଁ, ମଝିରେ ସତେ ଯେମିତି ଫୁଲ, ମାନେ ଫୁଲ ଆଉ ତା ଚାରିପଟେ ଭ୍ରମର। ସେଇ ପଛକୁ ଟିକେ ଆମର ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ଅପରାହ୍ନ 12:30ରେ, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଇଏ ବସନ୍ତ ଋତୁ ଆମର କଥାଟି ଆସିଥିଲା, ଯେଉଁ ସମୁଦ୍ର ମନ୍ଥନ ହେଲା, ସେ ମନ୍ଥନରେ ମହାପ୍ରଭୁ ଏତେ ପରିଶ୍ରମ କରିଥିଲେ, ତାଙ୍କ ଶରୀରରୁ ଝାଳ ବାହାରିଥିଲା। ହଁ ଆଜ୍ଞା, ମହାପ୍ରଭୁଙ୍କ ଶରୀରରୁ ଝାଳ ବାହାରିଥିଲା। ମହାପ୍ରଭୁ ଯେତେବେଳେ ଶରୀରରୁ ଝାଳ ବାହାରିଲା, ମହାପ୍ରଭୁ କ'ଣ କଲେ? ସମୁଦ୍ର କୂଳରେ ଆସିକି ଟିକେ ଠିଆ ହେଲେ।
କେତେ ଟିକେ ଝାଳ ମାରିବା ପାଇଁ ଠିଆ, ଇଏ ମଧ୍ୟ ପୁରାଣର କଥା। ଏବଂ ଆଉ ଗୋଟିଏ ଦୃଷ୍ଟିରୁ ଝାଳତକ ପୋଛିକି ଯେତେବେଳେ ବାହାରକୁ ପକେଇଛନ୍ତି, ସେଥିରେ କ'ଣ ହେଲା ନା ସେ ସବୁ ଉପରେ ଆସିକି ଲାଗିଲା ସମୁଦ୍ର କୂଳରେ। କୁହାଯାଏ ମହାପ୍ରଭୁଙ୍କ ଝାଳ ବୁନ୍ଦାରୁ ଯେଉଁ ଗୁଳ୍ମ ଉତ୍ପନ୍ନ ହେଲା, ତା ହେଉଛି ସେଥିରେ ଯେଉଁ ଫଳ ଧରିଲା ତା ହେଉଛି ରାଶି ତିଳ। ମହାପ୍ରଭୁଙ୍କ ଝାଳରୁ ତିଳର ସୃଷ୍ଟି। ତେଣୁ ଏ ତିଳ ଏଇ ମାଘ ମାସ ସପ୍ତମୀ ଦିନ ତିଳ ବୃକ୍ଷ ଉତ୍ପନ୍ନ ହୋଇଥିଲେ, ଆଉ ଏହାର ନାମ ହୋଇଗଲା ତିଳ ସପ୍ତମୀ। ପ୍ରତ୍ୟେକ କାର୍ଯ୍ୟରେ ତିଳର ବ୍ୟବହାର କରାଯାଇଥାଏ। ତେବେ ଇଏ ଯେଉଁ ବସନ୍ତ ଋତୁ ଆପଣ ଦେଖୁଛନ୍ତି, ଏ ବସନ୍ତ ଋତୁ ସମ୍ରାଟ ବସନ୍ତ। ଶୀତ ଅନ୍ତେ ଆସେ ମଧୁର ବସନ୍ତ, ବହେ ଦକ୍ଷିଣା ପବନ, ଆମ୍ବ ବଉଳର ଗହଳେ କୋଇଲି କରଇ ଜଳ କରଇ କଳ ଗାୟନ। କୋଇଲି କଳ କଳ ରାବ ଦିଏ, କୁ କୁ ଶବ୍ଦ ଶୁଭେ। ବଉଳ ଖାଇଣ କୋକିଳ ମଧୁରେ ଗାଆନ୍ତି ଆନନ୍ଦ ଭୋଳେ। ଦେଖୁ ଦେଖୁ ଆମ୍ବ ଚଣା କଷି ହୋଇ ଲେନ୍ତି ଲେନ୍ତି ହୋଇ ଦୋଳେ। ଆମ୍ବ କଷି ସବୁ ଆମ୍ବ ଚଣା ଧରିବେ ବଉଳରେ। ଏଇ ଦିନରେ ଆମ୍ବ ସବୁ ଚଣା ଧରନ୍ତି, ଛୋଟିଆ ଛୋଟିଆ ଦେଖାଯାଆନ୍ତି ଏଇ ସମୟରେ। ଆପଣ ଦେଖୁଛନ୍ତି ଆଜି ଟିକେ ପବନ କମ ଅଛି, କିନ୍ତୁ ଦକ୍ଷିଣା ପବନ ହେଉଛି। ବନପ୍ରିୟ ଯୁବା ସହକାରେ ଶାଖେ ଘନ ଉଚ୍ଚ ମଧୁତାନେ, ଗାନ୍ତେ ଆସିଣ ବାଛିଣ ବରନ୍ତି ତରୁଣୀ କୋକିଳା ମାନେ। ଏଠି ଗୋଟେ ଭଲ କଥା, ବସନ୍ତ ଋତୁରେ ତରୁଣୀ କୋକିଳା ଏମାନେ ସବୁ ଆସି କ'ଣ କରନ୍ତି ନା କୋକିଳ ମାନଙ୍କୁ ବରଣ କରନ୍ତି। ଜୀବନ ସଂଗ୍ରାମେ ଯୋଗ୍ୟତମ ଜୟୀ ହୁଏ ସିନା ଏହିପରି, ଜଡ଼ ଉଦ୍ଭିଦରେ ପ୍ରାଣୀ ଜଗତରେ ଶକ୍ତିହୀନ ଯାଏ ସରି। ବାଡ଼ମାନଙ୍କରେ ପାଳ ଧୁଆ ଫୁଲ ରକ୍ତକାନ୍ତି ହରେ ମନ, ଶିମୁଳି କୁସୁମ ଦିଶେ ଦାଉ ଦାଉ ତୋରା ରଜତ କର ବରଣ। ରୌପ୍ୟ ଭଳି ଶୋଭା ପାଆନ୍ତି ଧବଳ ବର୍ଣ୍ଣରେ। ଅଶୋକ ନିଆଳି କନିଅର ପଦ୍ମ ଫୁଟି ହସେ ଦିଶି ଦିଶି, ସେ ବାଟ ସଚହଟି ହରେ ପ୍ରାଣୀ ମନ ମଳୟ ସଙ୍ଗତେ ମିଶି। ଯେଉଁ ସବୁ ଫୁଲ ଫୁଟିଥାନ୍ତି ଏଠି, ଅଶୋକ, ନିଆଳି, କନିଅର, ପଦ୍ମ ଏମାନେ ସବୁ ଫୁଟିକି ହସୁଥାନ୍ତି। ଆଉ ବସନ୍ତ ପବନ ବାଜିଲା ପରେ କ'ଣ ହୁଏ ନା ସେମାନେ ମଳୟ ସଙ୍ଗରେ ମିଶିଯାଆନ୍ତି। ଆହୁରି ଗୋଟିଏ କଥା, ବସନ୍ତ ଋତୁରେ ଯେଉଁ ମଳୟ ପବନ ବହିଥାଏ ତାହା ଚନ୍ଦନ ଗଛରେ ତାହା ସ୍ପର୍ଶ ହେବା ମାତ୍ରେ ତାହା ଚନ୍ଦନରେ ପରିଣତ ହୋଇଥାଏ, ବାସନା ମଧୁର ହୋଇଥାଏ। ଏ ହେଉଛି ବସନ୍ତ ଋତୁ। ତେବେ ଆଜି ଯେଉଁ ତିଳ ସପ୍ତମୀ, ଆପଣମାନେ ଦେଖିବେ ଉତ୍କଳର ସଂସ୍କୃତି, ସାହିତ୍ୟ, ସଙ୍ଗୀତ, ପର୍ବପର୍ବାଣୀ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବାସ୍ତବିକ ଇଏ ସବୁ ମହାଭାରତୀୟ ଯେଉଁ ଗୋଷ୍ଠୀର ବିଶେଷତ୍ୱ ବହନ କରି ଜନସମାଜକୁ କ'ଣ କରିଛି ନା ଗଭୀର ଏବଂ ନିବିଡ଼ ଭାବରେ ସ୍ପର୍ଶ କରିଛି ଉତ୍କଳୀୟ ସଂସ୍କୃତି। ଯେମିତିକି ଆପଣ ଦେଖିବେ ପୁରୀର ରଥଯାତ୍ରା, ସାହିଯାତ୍ରା, ଚନ୍ଦନଯାତ୍ରା, ଶିବରାତ୍ରି, ରାମନବମୀ, ରଜ, ଝୁଲଣ ଯାତ୍ରା, ଗୋସାଣୀ ଯାତ୍ରା, ଏସବୁ ପୁରୀର ଯାହା ପ୍ରସିଦ୍ଧି ଲାଭ କରିଛି। ତା ସହିତ କଟକର ବାଲିଯାତ୍ରା, ଯାଜପୁରର ମକର ଯାତ୍ରା, ବାରୁଣୀ ଯାତ୍ରା, ଜୋରନ୍ଦାର ଜୋରନ୍ଦା ଯାତ୍ରା, ବଲାଙ୍ଗୀରର ଦୋଳଯାତ୍ରା, ମାଲକାନଗିରିର ଚୈତ୍ର ପର୍ବ, ନୃସିଂହନାଥଙ୍କର ନୃସିଂହ ଚତୁର୍ଥୀ, ସମ୍ବଲପୁରର ଶୀତଳ ଷଷ୍ଠୀ, ଦେଓଗାଁର ବା ଦେବଗାଁର କୁମାର ପୂର୍ଣ୍ଣମୀ ଯାତ୍ରା, ଏସବୁ ଓଡ଼ିଶୀ ସଂସ୍କୃତିର ଶ୍ରେଷ୍ଠ ପ୍ରମାଣ। ଯେତେ ସବୁ ଆମେ ଯାତ୍ରା ଦେଖୁଛେ, ଆମ ଓଡ଼ିଶା ଆଞ୍ଚଳିକ ପର୍ବପର୍ବାଣୀ ୟାର ଏତେ ମହାନ, ଏଭଳି କୌଣସି ରାଜ୍ୟରେ ଆପଣ ଦେଖିବାକୁ ପାଇବେନି ସାରା ଭାରତ ବର୍ଷରେ। ଅନ୍ୟ ଦେଶ କଥା କିଏ ପଚାରେ। ତେବେ ବର୍ଷର ସବୁ ସମୟରେ ଓଡ଼ିଶାବାସୀମାନେ କ'ଣ କରନ୍ତି, କୌଣସି ନା କୌଣସି ପର୍ବରେ ନିଜକୁ ନିମଜ୍ଜିତ କରି ଅପାର।
ଆନନ୍ଦ ଲାଭ କରନ୍ତି। ତେଣୁ ଏଠି ମାଘସପ୍ତମୀ, ମାଘମେଳା ବା ଯେଉଁ ତିଳ ସପ୍ତମୀ, ଚନ୍ଦ୍ରଭାଗାରେ ସ୍ନାନ, ସେଥିମଧ୍ୟରୁ ଇଏ ଏକ ଅନ୍ୟତମ ଉତ୍ସବ। ସୂର୍ଯ୍ୟ ପୂଜାର ଅନବଦ୍ୟ ଭିତ୍ତିଭୂମି ଉପରେ ମାଘ ମେଳାର ପ୍ରାଣ ପ୍ରାଚୁର୍ଯ୍ୟ ପର୍ଯ୍ୟବେସିତ। ଯେମିତି ଉତ୍କଳର ଭୂଖଣ୍ଡରେ କେବେ ସ୍ମାର୍ତ ସଂସ୍କୃତିର ଅଭ୍ୟୁଦୟ ଘଟିଲା, ତାହା ଗବେଷଣା ସାପେକ୍ଷ, ତା ଗବେଷଣା କଲେ ଜଣାପଡ଼ିବ। କିନ୍ତୁ ସୌର ଉପାସନା ମୂଳରେ ଗଭୀର ବୈଜ୍ଞାନିକ ପୃଷ୍ଠଭୂମି ରହିଛି। କାରଣ ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜନ୍ମ ସପ୍ତମୀ ତିଥିରେ, ସୂର୍ଯ୍ୟଙ୍କର ଅଶ୍ୱ ସଂଖ୍ୟା 7, ରଥର ଅଶ୍ୱ ସଂଖ୍ୟା 7 ଏବଂ 7କୁ ନେଇ ସୂର୍ଯ୍ୟଙ୍କର ମହାନତା ପ୍ରଚାର ପ୍ରସାର ଲାଭ କରିଛି। ଆଉ ସୂର୍ଯ୍ୟ କିଏ ନା ସେ ହେଉଛନ୍ତି ସକଳ ଶକ୍ତିର କେନ୍ଦ୍ର। ତେଣୁ ସୃଷ୍ଟି ସ୍ଥିତି ବିଲୟ ଇଏ ସୂର୍ଯ୍ୟ ଶକ୍ତିର ଅଧୀନ। ତେଣୁ ସପ୍ତାହବ୍ୟାପୀ ବାର ଗୁଡ଼ିକର ଆଦ୍ୟରେ ବା ପ୍ରଥମରେ କ'ଣ ଆସେ ନା ରବିବାର। ପ୍ରଥମ ବାର କ'ଣ ନା ରବିବାର। ଆମେ ଯେମିତି ପାଠ କରିଥାଏ, ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାହା ପରେ, 7 ବାର ଏ ପ୍ରକାର। ତେଣୁ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ହିଁ ସକଳ ନୀତିର ପ୍ରଥମ ନିୟାମକ। ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ଗୋଟେ ଦ୍ୱାରପାଳ ପୂଜା। ଆଉ ସୂର୍ଯ୍ୟବଂଶରେ ଭଗବାନ ଶ୍ରୀରାମଙ୍କର ଅବତରଣ ବା ଶ୍ରୀରାମଙ୍କର ଅବତାର, ମହାପ୍ରଭୁଙ୍କର ଅବତରଣ। ଆଉ ଏଇ ସୂର୍ଯ୍ୟ ପୂଜାର ବଳିଷ୍ଠତା କରିବାକୁ ଆରମ୍ଭ କରାଯାଇଥାଏ କ'ଣ ନା ମାଘମେଳା। ଏବଂ ସୂର୍ଯ୍ୟ ଦର୍ଶନର ଆବଶ୍ୟକତା ଯେଉଁ ଯୁଗାଶ୍ରୟୀ ଧର୍ମ ଚେତନାର ପାପାତ୍ମାକୁ ଧର୍ମାତ୍ମା, ଧର୍ମାତ୍ମାକୁ ଦେବତାତ୍ମା ଏବଂ ଦେବତାତ୍ମାକୁ ପରମାତ୍ମାରେ ଲୀନ ହେବାକୁ ପଡ଼ିଥାଏ। ଆଜିର ଦିନ ଏତେ ମହାନ ଦିନ, ସେଥିପାଇଁ ଯେଉଁ ସଂଗ୍ରାମ, ସାଧନା, ସଂଯମ ଏବଂ ସଂଘର୍ଷର ଭୂମିକା ସ୍ୱୀକାର୍ଯ୍ୟ ହୁଏ, ତାହା ହିଁ ଓଡ଼ିଆ ବ୍ୟକ୍ତି ଚେତନାର ଅନବଦ୍ୟ ନାମାନ୍ତର। ସେଇଥିପାଇଁ ତ କୁହାଯାଏ ଆମେ ଓଡ଼ିଆ ଭାରି ବଢ଼ିଆ। କାହିଁକି? ତେଣୁ ମାଘ ମାସରେ ମାଘସପ୍ତମୀ ବା ମାଘ ମେଳାର ଅବ୍ୟବହିତ ପୂର୍ବରୁ ବହୁ ବ୍ୟକ୍ତି ପୂର୍ବ କାଳରେ ପଦବ୍ରଜରେ ବହୁ ପଥ ଅତିକ୍ରମ କରି କୋଣାର୍କ ନିକଟରେ ପହଞ୍ଚି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି। ସେଇ କାରଣରୁ ପାଷାଣ କାବ୍ୟ କୋଣାର୍କ ଆଜି ପ୍ରତ୍ୟେକ ଓଡ଼ିଆର ଘରେ ଘରେ ଏକ ଅଭାବନୀୟ ଧର୍ମଧାରାର ସୂତ୍ରପାତ କରିଛି। ତେବେ ମାଘ ମେଳାରେ ଯେଉଁ ପରିବେଶ ଟିକେ ଶୀତାର୍ଥ ଥିଲେ ବି, ଶୀତ ଥିଲେ ମଧ୍ୟ ଆବାଳ ବୃଦ୍ଧ ବନିତା ଚନ୍ଦ୍ରଭାଗା ନଦୀରେ ପ୍ରାତଃ ସ୍ନାନ କରି ଦିବ୍ୟ କ୍ଷମତା, ଦିବ୍ୟ ଭାବନା ଏବଂ ଦିବ୍ୟ ଜୀବନର ସାମର୍ଥ୍ୟ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ ପ୍ରାରମ୍ଭିକ ଉଦ୍ୟମ କରିଥାନ୍ତି। ମାଘସପ୍ତମୀ ଆଜି ତିଳ ସପ୍ତମୀ। ତେଣୁ ପ୍ରାଣଶକ୍ତିର ମାନବୀୟ ବିଦ୍ୟୁତର ପ୍ରଚଣ୍ଡ ପ୍ରବାହ ନଥିଲେ ମାଘସପ୍ତମୀ ପାଇଁ, ତିଳ ସପ୍ତମୀ ପାଇଁ ବା ମାଘମେଳା ପାଇଁ ବହୁ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସମବେତ ହୁଅନ୍ତେ ନାହିଁ। ବରଂ ଏକଥା କହିଲେ ଯଥାର୍ଥ ହେବ ଯେ ଆତ୍ମିକ ପ୍ରଗତି ଓ ଉନ୍ନତି ପାଇଁ ଯେଉଁ ମାନବ ସତ୍ତା ଆବଶ୍ୟକ, ଯେଉଁ ଉଦଗ ବା ଉଦ୍ବେଗ, ଚିନ୍ତା ଚେତନା ଆବଶ୍ୟକ, ତାହା ହିଁ ମାଘସପ୍ତମୀ ବା ତିଳ ସପ୍ତମୀ ବା ମାଘ ମେଳାର ପରମ ସଂଜ୍ଞା। ଆଜିର ଦିନ ଏତେ ମହାନ ଦିନ। ତେଣୁ ଏଠି ଆମକୁ ମିଳିଥାଏ କ'ଣ? ଗୋଟେ ସୁନ୍ଦର କଥା ଦେଖନ୍ତୁ ଆପଣମାନେ। ଜୀବନ ଜିଜ୍ଞାସା, ଦିବ୍ୟାନୁଭୂତି, ଆଧ୍ୟାତ୍ମିକ ଭାବସ୍ଫୁରଣ, ନୈତିକ ଚିନ୍ତାଦ୍ୟୋତନ, ଧର୍ମୀୟ ପରିଷ୍କରଣ। ମାଘମେଳାର ତାତ୍ତ୍ୱିକ ପରିପ୍ରକାଶ ହୋଇନଥିଲେ କେଉଁ କାରଣରୁ ବହୁ ପଥ ଅତିକ୍ରମୀ ଭକ୍ତିପ୍ରାଣ ସରଳ ବିଶ୍ୱାସୀ ଆତ୍ମସନ୍ଧାନୀ ଅମୃତ ଏବଂ ଆଲୋକଦ୍ରଷ୍ଟା ଓଡ଼ିଆମାନେ କୋଣାର୍କରେ ପବିତ୍ର ସ୍ନାନ କରି ମହାଶକ୍ତି ଅସୀମ ଅନନ୍ତ ତେଜିଆନ ସୂର୍ଯ୍ୟଙ୍କୁ ନତମସ୍ତକ ହୁଅନ୍ତି? କାରଣ ଏଠି ଅନେକ କିଛି ଅଛି। ତେଣୁ ଚନ୍ଦ୍ରଭାଗାରେ ଚନ୍ଦ୍ରଭାଗା ପ୍ରାତଃ ସ୍ନାନ, ମାଘସପ୍ତମୀ ବା ତିଳ ସପ୍ତମୀ ଏଥିରେ ପ୍ରାଧାନ୍ୟ ରହିଛି। ସେଇ ସୂର୍ଯ୍ୟ ପୂଜା ତଥା ମହାଦିତ୍ୟ ତାଙ୍କର ଆରାଧନା ପାର୍ବଣର ପରମ୍ପରାକୁ ଅଧିକ ସୁସ୍ପଷ୍ଟ କରି ଶ୍ରୀକୃଷ୍ଣଙ୍କର ଅଦମନୀୟ ପୁତ୍ର ଶାମ୍ବ, ଯିଏକି କୁଷ୍ଠରୋଗରୁ କେମିତି ମୁକ୍ତି ଲାଭ କଲେ, ସେ ପୌରାଣିକ ଉପଜୀବ୍ୟଟି ଜନମାନସର ପରମ ଅଭିବ୍ୟକ୍ତି ଏବଂ ଶ୍ରେଷ୍ଠ ଆଭିମୁଖ୍ୟର ଦର୍ଶନ, ଯାହା ଦିଗ୍ଦର୍ଶନ ହେଇଛି। ପିତାଙ୍କ ଦ୍ୱାରା ଅଭିଶପ୍ତ ହୋଇ ଶାମ୍ବ ଏ ପର୍ବର ସୂତ୍ରପାତ କରିଥିଲେ ଏବଂ ମାଘସପ୍ତମୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଚନ୍ଦ୍ରଭାଗାରେ ପ୍ରାତଃ ସ୍ନାନ କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିବା କଥା ମଧ୍ୟ ପୁରାଣର ବିଷୟ। ମୁକ୍ତି, ଭଗବାନଙ୍କ ପୁଅକୁ ମଧ୍ୟ ରୋଗ ଛାଡ଼ିନି, ଅଭିଶପ୍ତ ଅଭିଶାପରୁ। ତେଣୁ ଆମେମାନେ ଯଦି କେବେ କୌଣସି ପ୍ରକାର ଅତି ରୋଗରେ ସଢ଼ୁଛେ, ତାହା ମଧ୍ୟ କୌଣସି ଏକ ଅଭିଶପ୍ତର କାରଣରୁ ବା ଅଭିଶାପର ଫଳ। ମେଳା, ସମାରୋହ ଏବଂ ସାରସ୍ୱତ ସମ୍ଭାରର ଦେଶ ହେଉଛି ଉତ୍କଳ। ତେଣୁ ତିଳ ସପ୍ତମୀରେ ବା ମାଘସପ୍ତମୀରେ ବା ମାଘ ମେଳାରେ, ଯେଉଁ ମାଘ ମେଳାର ରସୋତ୍ତୀର୍ଣ୍ଣ ବର୍ଣ୍ଣ ବିବାହ ଓଡ଼ିଶାର ସଂସ୍କୃତି ଏବଂ କୃତି। ସେଦିନର ଆଜି ଯେଉଁ ଦିନ, ଏ ଦିନର ଉତ୍ତରାୟଣ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ସର୍ବସାଧାରଣଙ୍କ ମନରେ ଯେଉଁ ଉତ୍କଣ୍ଠା, ଆଗ୍ରହ ଆଉ ଭକ୍ତିପୂର୍ଣ୍ଣ ଉଦ୍ବେଗ, ତା ଅନୁଭୂତିର ପାଥେୟ। ତେଣୁ ମାଘସପ୍ତମୀ ଉତ୍ସବ ଓଡ଼ିଶାର ଜାତୀୟ ଭାବଗାମ୍ଭୀର୍ଯ୍ୟ ନହେଲେ ମଧ୍ୟ ମନୁଷ୍ୟର ଅନ୍ତର୍ନିହିତ ଗୁଣାବଳୀର ଇଏ ହେଉଛି ଗୋଟିଏ ସମ୍ଭାବିତ ପ୍ରଦର୍ଶନୀ। ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଉତ୍ସବ ଇଏ। କୋଣାର୍କ ପରିବେଶର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା, ସେଠି ଯେଉଁ ସାଂସ୍କୃତିକ ଅଭିମୃଷ୍ୟକାରିତା ଏବଂ ବିପର୍ଯ୍ୟୟ, ତାକୁ ଅବଲୋକନ କରି ପ୍ରତ୍ୟେକ ଓଡ଼ିଆ ଭଗ୍ନ ହୃଦୟ ହୁଅନ୍ତି ନାହିଁ, ତାହା ତ ଭିନ୍ନ କଥା। କିନ୍ତୁ ଘନାଦୃତ ସୂର୍ଯ୍ୟ ଦର୍ଶନ ତାଙ୍କ ମନରେ ଅମୃତମୟ ଏବଂ ଭୂମାସ୍ପର୍ଶୀ ଭାବାନ୍ତର ସୃଷ୍ଟି କରେ। ସୀତାବର୍ତ୍ତ ପ୍ରତ୍ୟୁଷରେ ବା ସକାଳେ ସ୍ନାନ ସାରି ତ୍ରିତାପକୁ ଭ୍ରୂକ୍ଷେପ ନ କରି ଜନସମୁଦ୍ର ସତେ ଯେପରି ଆଜି ଭଳି ଦିନରେ ତରଙ୍ଗାୟିତ ହୋଇ ଉଠିଥିଲା। ପ୍ରାତ୍ୟହିକ କାର୍ଯ୍ୟର ଶାରୀରିକ କଷ୍ଟକୁ ଭୁଲିଯାଇ ସମସ୍ତେ ଯେପରି ଥିଲେ ବଦ୍ଧପରିକର ଏବଂ ପ୍ରତିଜ୍ଞାବଦ୍ଧ। ସକାଳୁ ସକାଳୁ ସମସ୍ତେ ସ୍ନାନ କରିସାରିଛନ୍ତି, ଆଉ ଯିଏ ରହିଛନ୍ତି ସେମାନେ ମଧ୍ୟ ସ୍ନାନ କରିବେ। ତେବେ ଶରୀର ହେଉଛି ପରମାତ୍ମାଙ୍କର ବିଶ୍ରାମ କକ୍ଷ। ତେଣୁ ଆମେ ତାକୁ ଯେତେ ଶୁଦ୍ଧ ପବିତ୍ର ରଖିବା, ତାହା ଆମ ପକ୍ଷରେ ସେତିକି ମଙ୍ଗଳକର ହେବ। ଏହି ଦୃଷ୍ଟିକୋଣରୁ ପୂର୍ବକାଳର ସିଦ୍ଧ ସାଧକ, ମହାମନୀଷୀ ଏବଂ ମହାପୁରୁଷମାନେ କାୟାକ୍ଲେଶ ସ୍ୱୀକାର କରି ଭାଗବତ ଆରାଧନା କରୁଥିଲେ ବା ଭଗବତ ଆରାଧନା କରୁଥିଲେ। ତାରି ଏକ କ୍ଷୀଣ ସ୍ମୃତି ମାଘ ସପ୍ତମୀର ଆଧ୍ୟାତ୍ମିକ ପରିବେଶକୁ ଅତ୍ୟଧିକ ଭାବରେ ଆଦର୍ଶ ଉତ୍ତାପରେ ତାପବ୍ଲିଷ୍ଟ କରିଛି। ଆମେ ମାଙ୍କୁ ଦେଖୁଛେ, ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛେ ଏବଂ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, କଳା ସାଆନ୍ତଙ୍କୁ ଦେଖୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବୟବରେ ନବଗ୍ରହ ବିରାଜମାନ କରିଥାନ୍ତି, ଯାହାଙ୍କୁ ଆପଣ ଦେଖିବେ ଭକ୍ତ ଯେତେବେଳେ ତାଙ୍କୁ ଚାହିଁ ଦେଇଥାନ୍ତି ସେତେବେଳେ ସେ କ'ଣ କରନ୍ତି? ନଜର କରୁ ବୋଲେ ଦ୍ୱିଜ ରାଜ ମୁହିଁ, ସୁନ୍ଦର ପୁରୁଷ ତୁମ୍ଭ ନିବାସ କାହିଁ? ବିପତ୍ତି ପତିରେ ଇଚ୍ଛିବାର ତୀର୍ଥ ମୁଁ ଖୋଜୁଛି, ହରିସୁତ ଦଣ୍ଡରୁ ତ ତରିବା ପାଇଁ। ସୁନ୍ଦର ପୁରୁଷ ତୁମ ନିବାସ କାହିଁ? ନିବାସ କୋଉଠି? ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦର। ତେଣୁ ଏ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ମନ ଛନ ଛନରେ ବସିଛନ୍ତି। ମନ ଛନ ଛନ କରୁ କ୍ଷିତି ଶୋଭିନି କାହିଁକି, ନନ୍ଦ ନନ୍ଦନ ଚଞ୍ଚଳ ଯିବି ମୁଁ ପାଣି କିଟିକି। ମନ ଛନ ଛନ କରୁ କ୍ଷିତି ଶୋଭିନି କାହିଁକି। ମା ରାଧାରାଣୀ ଯେତେବେଳେ ମନ ଛନ ଛନ କରନ୍ତି ଯେ ମୁଁ ଯିବି ଜଳ ଆଣିବାକୁ, ଜଳ ଆଣିଲେ କ'ଣ ହବ ନା ମହାପ୍ରଭୁଙ୍କର ଅନେକ ଲୀଳାରେ ଜଳ ଖେଳି ଲୀଳା। ତେଣୁ ଯେତେବେଳେ ମହାପ୍ରଭୁ ଲୀଳା କରନ୍ତି ଜଳରେ, ଆଜିର ଦିନରେ ମାଘ ମାସରେ ପ୍ରତ୍ୟେକ ଜଳ ଗଙ୍ଗାବତ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ମା ରାଧାରାଣୀ ଯାଇକି ପହଞ୍ଚି ଯାଆନ୍ତି, ଯିବାକୁ ବାହାରନ୍ତି ଜଳ ଆଣିବାକୁ, ସେତେବେଳେ କବିଙ୍କ କଣ୍ଠରେ ଏକଥା ଆସେ, ରହ ସଜନୀରେ ବାରେ ହଟ ନ କରି ମନରେ, ହର ସ୍ମର ଜ୍ୱାଳାକୁରେ ଦଇ ବଦନ୍ତି ଲାଣିକି। ବସନ ବଳେ ଫେଡ଼ିବି ଚଉର କରି ବାନ୍ଧିବି, ଛନ କରୁ ଘୁଞ୍ଚି ଯିବି ପଞ୍ଚ ନଖା ଗାଳିକି। ତୁ ଗାଳି ଖାଇବାକୁ ପଡ଼ିବ, ଆଉ ଯାଆନି, ଜଣେ ସଜନୀ କହନ୍ତି। କିନ୍ତୁ ବର ବରନି ତୁଟୁଛୁ ମନ୍ଦ ବଚନ ଭାସୁଛୁ, ଧନ ମନ ମଜାଉଛୁ ବର ଜୟ ତୋ ଟାହିକି। ବସରସ ସର୍ଜି ପ୍ରୀତି ଅସଜ ଲାଗେ ଏ ଭୀତି, ଲୟ କର କେ ନାହାନ୍ତି ନିଧି ବନ୍ଦଇ ଦୁହିଁକି। ରାଧାକୃଷ୍ଣଙ୍କର ବନ୍ଦନାର କଥା। ତେଣୁ ଯେତେବେଳେ ଏଇ ଆସିଥାଏ ଆମର ମାଘସପ୍ତମୀ ବା ତିଳ ସପ୍ତମୀ, ଇଏ ତିଳ ସପ୍ତମୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଏକ ମଧ୍ୟ ସ୍ୱତନ୍ତ୍ର ଲୀଳା, ଯାହାକି ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କିଏ ନା ସୂର୍ଯ୍ୟ। ଆଉ କୋଣାର୍କ ସୂର୍ଯ୍ୟ ଯିଏକି ମେଳା ସମାରୋହ ଏବଂ ସାରସ୍ୱତ ସମ୍ଭାରର ଦେଶ ହେଉଛି ଉତ୍କଳ। ତେଣୁ ମାଘ ମେଳାର ରସୋତ୍ତୀର୍ଣ୍ଣ ବର୍ଣ୍ଣ ବିବାହ ଓଡ଼ିଶାର ସଂସ୍କୃତି ଏବଂ କୃତି। ଉତ୍ତରାୟଣରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଅନେକ ଲୋକ ଏଠାକୁ ଆସିଥାନ୍ତି। କୋଣାର୍କ ପରିବେଶର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ତା ମଧ୍ୟ ଆମେ ଦେଖିଲେ ମଧ୍ୟ ସେସବୁରେ କୌଣସି ପ୍ରକାର, କାରଣ କୋଣାର୍କ ମନ୍ଦିର ଭଗ୍ନ, ଯାହାକୁ କୁହାଯାଏ ଯେତେବେଳେ ଧ୍ୟାନ ବଳେ ଜାଣି ସୁମନ୍ୟୁ ସୂର୍ଯ୍ୟ କାର୍ଯ୍ୟକଳାପ, କ୍ରୋଧାନଳେ ଜଳି ତପସ୍ୱୀ ଦେଲେ ଦାରୁଣ ସାପ। ସୂର୍ଯ୍ୟ ମଧ୍ୟ ମାନେ ଅଭିଶାପ ପାଇଛନ୍ତି କାହାଠୁ? ସୁମନ୍ୟୁ ଋଷିଙ୍କ ଠାରୁ ଅଭିଶାପ ଦେଇଛନ୍ତି। ସେହି ସାପ ଯୋଗୁ ପଡ଼ିଲା ତଳେ ଦେଉଳ ରାଜ, ଦିବୁ ଦେବ ଶିଳ୍ପୀ ଯା ଦେଖି ପାଉଥିଲେ ଟିଲାଜ। କାରଣ ଏଇ ଯେଉଁ କୋଣାର୍କ ମନ୍ଦିର ଗଠନ କରାଗଲା, ସୂର୍ଯ୍ୟଙ୍କର ଅହମ୍ଭାବ ବଢ଼ି ଯାଇଥିଲା। ଜନ୍ମ ସେଇଠି, କୋଣାର୍କ ସ୍ଥାନ ସେଇଠି। ଯେତେବେଳେ ଅହମ୍ଭାବ ବଢ଼ି ଯାଇଥିଲା, ଚନ୍ଦ୍ରଭାଗାଙ୍କ ପଛରେ ଯିବା, ଏସବୁ ଗୋଟେ ସ୍ୱତନ୍ତ୍ର ଲୀଳା ଅଛି, ୟାର ସ୍ୱତନ୍ତ୍ର ପ୍ରସଙ୍ଗ ଅଛି। ଚନ୍ଦ୍ରଭାଗା କାମଦେବଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ଚନ୍ଦ୍ରଭାଗା ଲମ୍ଫ ଦେଇଛନ୍ତି ସମୁଦ୍ର ଭିତରକୁ, ତେଣୁକରି ଏଇ କଥାକୁ ଦେଖିଛନ୍ତି ସୁମନ୍ୟୁ, ଅଭିଶାପ ଦେଇଛନ୍ତି।
ଆଉ ସେ ମନ୍ଦିର ଟଳି ଯାଇଛି। ତେଣୁ ଭଗ୍ନସ୍ତୂପ ବୋଲି କୁହାଯାଇଛି, ଜରାଜୀର୍ଣ୍ଣ ବୋଲି କୁହାଯାଇଛି। ତେବେ ଏଠି ଗୋଟିଏ କଥା ଆସିଥାଏ, ସାମାଜିକ ସମ୍ମେଳନ, ବ୍ୟବସାୟିକ ବୁଦ୍ଧିର କେନ୍ଦ୍ରସ୍ଥଳ, ଧର୍ମଗତ ବର୍ତ୍ତମାନତାର ପୀଠସ୍ଥଳ ରୂପରେ ମାଘସପ୍ତମୀ ମେଳା ଓଡ଼ିଶାର ମେଳା ଇତିହାସରେ ନିଶ୍ଚୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଥିରେ ସନ୍ଦେହ ହେଉଛି ଅମୂଳକ, ସନ୍ଦେହର ପ୍ରଶ୍ନ ହିଁ ଉଠୁନି। ପୁରୁଷତ୍ୱ ପୁରୁଷୋତ୍ତମ ହେବା, ରୂପକୁ ଅପରୂପକୁ, ସସୀମରୁ ଅସୀମକୁ, ଉପାସନାରୁ ଉପାସ୍ୟକୁ ଗ୍ରହଣ କରିବା ସମସ୍ତ ପର୍ବପର୍ବାଣୀର କୀର୍ତ୍ତିସ୍ତମ୍ଭ ଥିବାରୁ ପ୍ରାର୍ଥନା, ସ୍ତୁତି, ଜପ, ନିରାଜନା, ଉପାସନା ଇଏ ସର୍ବାଦୌ ଉଚ୍ଚଜତ। ଆମର ଗୌରବୋଜ୍ଜଳ ଅତୀତ ଲୁପ୍ତ ହୋଇଥିବାରୁ ଆମେ କେବଳ ମାଘମେଳାର ମାଧ୍ୟମରେ ଏ କର୍ତ୍ତବ୍ୟଟିକୁ ଦିନକ ପାଇଁ ହେଲେ ମଧ୍ୟ ବଞ୍ଚେଇ ରଖିଛୁ। ମାଘସପ୍ତମୀ, ତିଳ ସପ୍ତମୀ, ତେଣୁ ଆଜି ତିଳ ତର୍ପଣ, ଦାନ ପୁଣ୍ୟର ଦିନ, ବିପ୍ର ସେବାର ଦିନ, ପରିଷ୍କାର ପରିଚ୍ଛନ୍ନର ଦିନ ଆଜିର ଇଏ ତିଥି। ସକାଳୁ ଯିଏ ଗାଧେଇବ ସେ ସଦାବେଳେ ପରିଷ୍କାର ରହିବ। ଆଉ ଯଦି ଦିନ 12ଟା ବେଳକୁ ଗାଧେଇବ, ଦିନ ଯାକ ସେମିତି ବସି ବସିକି ସେ ଯେଉଁ ଜୀବାଣୁ ଗୁଡ଼ିକ ସେ ସବୁ ଘର ବସା ବାନ୍ଧିଦେବେ। ଆଉ ଯେ 12ଟା ବେଳକୁ ଯିଏ ଗାଧେଇବ, ଅଧା କ'ଣ ଯିଏ ଯେମିତି ଧୋଇକି ଗଲେ ଆଉ କ'ଣ ଆଉ ନୁହଁ। ସେଇଟା ଆଉ ଗୋଟିଏ କଥା, ଭଲ କଥା ଅଛି, ସକାଳ ଗାଧୁଆ ଭଲ ଦେହରେ ଯେବେ ଯାଏ, ପଖାଳ ସାଙ୍ଗକୁ ଭଲ ଭଜାଭଜି ଯେବେ ଥାଏ। ଆଉ ଭଜାଭଜି ପୁଣି ଗରମ ହେବା ଦରକାର, ନହେଲେ ଭଲ କଥାଟିଏ ଆମର ଦନେଇ ଦାସ କହନ୍ତି, ଦହଡ଼ ଆମ୍ବିଳ ଶୀତଳ ଭଜା କହେ ଦନେଇ ଇଏ କାହିଁକି ମଜା। ଖଟା ଅନ୍ନ ଡାଲି ତରକାରୀ ସବୁ ଦିଆହେଲା, ଖଟା ଦିଆହେଲା। ଆଉ ଖଟାଟା ଟାକରା ମାରିବା ଜିନିଷ, ସେ ଯଦି ଗରମ ଅଛି, ଖଟା ଗରମ ଥିଲେ କିଏ ଖାଇବେନି, ଖଟାଟା ଥଣ୍ଡାରେ ଭଲ ଲାଗେ। ଖଟା ମିଠା ପିଠା ବାସି ହେଲେ ୟାଙ୍କର ସ୍ୱାଦ ଆହୁରି ଟାକରା ଫୁଟା। ତେଣୁ ଭଜା ଯଦି ଶୀତଳ ହେଇଗଲା ସିଏ ମଜା ଆସିବନି। ତେଣୁ ଏଠି ଆମ ଉତ୍କଳ ଇଏ ସବୁରେ ପରିପୂର୍ଣ୍ଣ। ତେଣୁ ଓଡ଼ିଶାରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିତ୍ୟ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ବନ୍ଦନା କରିଥାନ୍ତି, ସୂର୍ଯ୍ୟଙ୍କ ଉପାସନା କରିଥାନ୍ତି, ସୂର୍ଯ୍ୟଙ୍କୁ ପ୍ରଣାମ କରିଥାନ୍ତି। ଗୁଣ, କର୍ମ, ସ୍ୱଭାବ, ଆଚରଣ ଦୃଷ୍ଟିରୁ ମନୁଷ୍ୟର ଅନ୍ତରାତ୍ମା ବିଶ୍ୱପିତା ଉଦ୍ଦେଶ୍ୟରେ ବିକଳ କ୍ରନ୍ଦନ କରେ ଏବଂ ଯେଉଁ ବ୍ୟକ୍ତି ତତ୍ତ୍ୱଦର୍ଶୀ ଏବଂ ପ୍ରଜ୍ଞାବାଦୀ ସେ କେବଳ ଆତ୍ମବିଦ୍ୟା ଅନ୍ୱେଷଣର ଆବଶ୍ୟକତା ଅନୁଭବ କରେ। ତେଣୁ ମାଘ ସପ୍ତମୀର କ୍ଷୀଣ ସ୍ମୃତି ଆମ ସଂସ୍କୃତି ସମୃଦ୍ଧ ଉତ୍କଳର ଏକ ପାରମ୍ପରିକ ସମାରୋହ, ଯାହାକୁ ଆମେ ଆଜି ତିଳ ସପ୍ତମୀ ବା ମାଘସପ୍ତମୀ ବା ଚନ୍ଦ୍ରଭାଗାରେ ସ୍ନାନ, ଚନ୍ଦ୍ରଭାଗା ଏ ପ୍ରସଙ୍ଗଟି ଆଜି ଯେତେବେଳେ ଉଦୀୟମାନ ପେଣ୍ଡୁଟେ ଭଳି ଉଦୀୟମାନ ସୂର୍ଯ୍ୟ ଆସନ୍ତି ଲାଲ ପେଣ୍ଡୁଟେ ଭଳି, ଆଜିର ଦର୍ଶନ ସମୁଦ୍ର ଭିତରୁ ସତେ ଯେମିତି ଖପକିନି ଡେଇଁ ପଡ଼ିବେ, ମାନେ ଭିତରୁ ଆସୁଥିବେ ଚାରିଆଡ଼ ଲାଲ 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 ହେଇକି ଆସିବ। ଠିକ୍ ଯେତେବେଳେ ଜଳସ୍ତର ଛାଡ଼ିକି ଯେତେବେଳେ ଉପରକୁ ଆସିବେ ସେଇ ଦୃଶ୍ୟଟି ଅତି ମନୋହର ଥାଏ। ଅନେକ ଲୋକ ଦର୍ଶନ କରନ୍ତି। ଆଉ ଯିଏ ଚନ୍ଦ୍ରଭାଗା ନ ଯାଇପାରନ୍ତି ଶ୍ରୀକ୍ଷେତ୍ର ପୁରୀରେ ସମୁଦ୍ର କୂଳରେ ଠିଆ ହେଇକି ସେ ଦୃଶ୍ୟକୁ ଦର୍ଶନ କରନ୍ତି। ତେଣୁ ଅତି ମନୋରମ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ଜିନିଷ କ'ଣ ନା ଆଜି ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟର 65 ଶ୍ଲୋକ ଶ୍ରବଣ କଲେ ଏବଂ ମାଘସପ୍ତମୀ ବା ତିଳ ସପ୍ତମୀ, ମାଘସପ୍ତମୀ ବା ତିଳ ସପ୍ତମୀ, ପୁଣି ସେଥିରେ ଚନ୍ଦ୍ରଭାଗାସ୍ନାନ, ସୂର୍ଯ୍ୟଙ୍କ ଉପାସନା, ଦେବଦେବୀଙ୍କ ମିଳନ ଏଇଠାରୁ ଆରମ୍ଭ ହେଇଗଲା। ଏବେ ବର୍ତ୍ତମାନ ଆସିଗଲା, ଆଉ କେତେ ଦିନ କି ରହିଲା ମାଘ ପୂର୍ଣ୍ଣମୀ? ମେଳନ ତ ଆରମ୍ଭ ହେଇଗଲା ମହାପ୍ରଭୁଙ୍କ ଠାରୁ ଆଗ। ଫଗୁ ଖେଳ ଆରମ୍ଭ ହେଇଗଲା। ତାପରେ ତ ଫଗୁଣ, ଆଉ ଫଗୁଣେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ ଆରମ୍ଭ ହେଇଗଲା। ଆଉ ମାତ୍ର ଅଳ୍ପ ଦିନ, 5-7ଟା ଦିନ ମଝିରେ ରହିଲା, 5-6 ଦିନ ମଝିରେ, 5 7ଟା ଦିନ କ'ଣ 6 ଦିନ ତ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିନେବା ଆଜିର ଗୋଟିଏ ବିଶେଷ କଥା।
ଆଜିର ବିଶେଷ କଥା କ'ଣ ନା, ବିଶେଷ କଥା ହେଉଛି କ'ଣ ଆମେ ମନେ ରଖିବା, କ'ଣ ଆମେ ଭୁଲିଯିବା। କାହାକୁ ମନେ ରଖିବା, କାହାକୁ ଭୁଲିଯିବା, ଏଇ ନିହାତି ଜାଣିବା ଦରକାର। ମହାପ୍ରଭୁଙ୍କୁ ସଦାବେଳେ ମନେ ରଖିବା ଏଇଟା ତ ଠିକ୍, ତାଙ୍କୁ ମନ ଭିତରେ ସଦାବେଳେ ସ୍ମରଣ କରିବା ଇଏ ଠିକ୍, କିନ୍ତୁ ଆମ ଦୈନନ୍ଦିନ ଜୀବନଯାପନ ଭିତରେ ମହାପ୍ରଭୁ ତ ସବୁବେଳେ ଅଛନ୍ତି, ସେ ତ ପ୍ରଶ୍ନର ବାହାରେ, ବୁଝୁଛନ୍ତି ନା ନାହିଁ? ସେ ପ୍ରଶ୍ନର ବାହାରେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ସଂସାରରେ ରହି ଦୁଇଟି ଜିନିଷକୁ କେବେ ଭୁଲିବା କଥା ନୁହେଁ। ଆଗ ସେଆଡ଼ୁ ଆସିବା, ଦୁଇଟା ଜିନିଷକୁ କେବେ ଆପଣ ଭୁଲନ୍ତୁ ନାହିଁ, ଯାହା ଭୁଲିବା କଥା ନୁହେଁ। ଦୁଇଟି ଜିନିଷ କିଏ ସେ ନା, ଗୋଟିଏ ହେଉଛନ୍ତି ଈଶ୍ୱର, ଅନ୍ୟଟି ହେଉଛି ନିଜର ମୃତ୍ୟୁ। ଏକଥା ନିଶ୍ଚିତ, ଈଶ୍ୱର ସଦା ସର୍ବଦା ବିଦ୍ୟମାନ, ଆଉ ମୃତ୍ୟୁ ସଦାବେଳେ ଡାକୁଛି ଖଣ୍ଡା ଧରିକି ଆସ ଆରେ ଭେଣ୍ଡା। ଆମର ଭଲ କଥା, ଡାକଇ ଯମ ତାକୁ ଆସ ଆରେ ଭେଣ୍ଡା। ମୃତ୍ୟୁ ସମସ୍ତଙ୍କର ନିଶ୍ଚିତ, ଜାତସ୍ୟ ଧ୍ରୁବ ମୃତ୍ୟୁ। ତେଣୁ ଏ ଦୁଇଟୁ କେବେ ଭୁଲନ୍ତୁନି ଯେ ଆଜି ମୁଁ ଜୀବନ ସାରା ବଞ୍ଚି ରହିବି, ଏକଥା ଭୁଲି ଯାଆନ୍ତୁ। ନିଶ୍ଚିତ ମନେ ରଖନ୍ତୁ ଯେ ମହାପ୍ରଭୁ ଅଛନ୍ତି, ଆଉ ଏ ଜୀବନ ଆମର ନିଶ୍ଚିତ ଭାବରେ ମୃତ୍ୟୁ ମଧ୍ୟ ଅଛି। ତାପରେ କ'ଣ ଭୁଲିଯିବେ ତା ଭିତରୁ ଗୋଟେ କଥା ହେଉଛି, ଯାହା ଭୁଲିଯିବେ କ'ଣ ମନେ ରଖିବେନି, ଇଏ ତ ଆକୁ ନିଶ୍ଚିତ ମନେ ରଖିବେ। ଯାହା ଭୁଲିଯିବେ ତା ହେଉଛି, ଯଦି ଆପଣ କାହାର ଭଲ କରିଛନ୍ତି ତାକୁ ଭୁଲିଯିବେ। ଆଉ ଏଇଠି ଆପଣ କ'ଣ ମନେ ରଖିବେ? ଈଶ୍ୱରଙ୍କୁ ତ ମନେ ରଖିଛନ୍ତି, ଏଇଠି ମନେ ରଖିଛନ୍ତି ଯେ ଯଦି କିଏ ଆପଣଙ୍କର ଉପକାର କରିଛି ଆପଣ ତାକୁ ମନେ ରଖନ୍ତୁ, ଭୁଲନ୍ତୁନି। ଆଉ ଯଦି ଆପଣ କାହାର ଉପକାର କରିଛନ୍ତି ତାକୁ ଭୁଲି ଯାଆନ୍ତୁ। ଯଦି କାହାର ଆପଣ ଭଲ କରିଛନ୍ତି ତାହେଲେ ତୁରନ୍ତ ଭୁଲି ଯାଆନ୍ତୁ। ଏବଂ ଅନ୍ୟଟି ହେଉଛି, ଯଦି ଆପଣଙ୍କ ସହିତ କିଏ ଖରାପ କରିଛି ତାକୁ ମଧ୍ୟ ତତ୍କ୍ଷଣାତ୍ ଆପଣ ନିଜ ମନରୁ କାଢ଼ି ନିଅନ୍ତୁ। ବାସ୍, ସଂସାରରେ ଏଇ ଦୁଇଟି କଥା ମନେ ରଖିବା ଆଉ ଭୁଲିଯିବା ଭଳି ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ତେଣୁକରି ଏ ଦୁଇଟି କଥାରେ ଗୋଟିଏ କଥା, ପ୍ରଥମ ଈଶ୍ୱର ସତ୍ୟ, ମୃତ୍ୟୁ ସତ୍ୟ, ଏ କଥାକୁ ମନେ ରଖନ୍ତୁ। ଯିଏ ଆମର ଉପକାର କରିଛନ୍ତି ତାଙ୍କୁ କେବେ ଜୀବନରେ ଭୁଲନ୍ତୁ ନାହିଁ। ଆଉ ଆମେ ଯାହାର ଉପକାର କରିଛେ ତାକୁ ଯଥାଶୀଘ୍ର ଭୁଲିଯିବା ଆବଶ୍ୟକ। ତେଣୁ ଏଠି ଗୋଟିଏ କଥା, ଯିଏ ଆମର ଭଲ କରିଛି ଆମେ ତାକୁ ମନେ ରଖିବା, ଆମେ କାହାର ଭଲ କରିଛେ ତାକୁ ଭୁଲିଯିବା, ଆଉ ଯିଏ ଆମର ଅପକାର କରିଛି ତାକୁ ଆମେ ତତ୍କ୍ଷଣାତ୍ ହିଁ ଭୁଲିଯିବା ଆବଶ୍ୟକ। ଇଏ ତ ଥିଲା ଆଜିର ବିଶେଷ କଥା। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥାକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ପରେ ପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ କୁହନ୍ତୁ ଏକା ସାଙ୍ଗରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।